ସ୍ୱର୍ଗଦ୍ୱାର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ସାମୁଦ୍ରିକ ବା ସମୁଦ୍ରକୂଳ ଥାନା ପୋଲିସ। ଶବ ସତ୍କାର କରିବାକୁ ଆସି ନିଜେ ଶବ ପାଲଟିଯିବା ଘଟଣା। ସ୍ୱର୍ଗଦ୍ବାର ଚୈତନ୍ୟ ଛକରେ ଭଦ୍ରକ ଆପଣ୍ଡାର ଯୁବକ ରଞ୍ଜନ କୁମାର ଦାସଙ୍କ ହତ୍ୟାକାଣ୍ଡ ଘଟଣା। ହତ୍ୟା କରିଥିବା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ସମୁଦ୍ରକୂଳ ଥାନା ପୋଲିସ। ଗିରଫ ଅଭିଯୁକ୍ତ କେନ୍ଦ୍ରାପଡ଼ାର ତନ୍ମୟ ମହାପାତ୍ର ଅଟେ। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଜବତ କରାଯିବା ସହିତ ପୁରୀ ବାଲିସାହିରେ ସମ୍ପର୍କୀୟଙ୍କ ଘରେ ରହି କାମ କରୁଥିଲା ଅଭିଯୁକ୍ତ ରଞ୍ଜନ ଦାସ। ତାଙ୍କର ସମ୍ପର୍କୀୟଙ୍କ ଶବଦାହ ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ। ତେବେ ଶବଦାହ କର୍ମରେ ପଇଡ଼ର ଆବଶ୍ୟକତା ଥିବାରୁ ବିଳମ୍ବିତ ରାତିରେ ଚୈତନ୍ୟ ଛକକୁ ଯାଇଥିଲେ। ତେବେ ସେଠାରେ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଅଭିଯୁକ୍ତ ତନ୍ମୟ ମହାପାତ୍ର ନିଜ ପକେଟରୁ ଛୁରୀ ବାହାର କରି ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ରଞ୍ଜନ ଦାସଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ମାନସ ନାୟକ ସାମାନ୍ୟ ଆହତ ହୋଇଥିଲେ। ଆଉ ଏନେଇ ସମୁଦ୍ରକୂଳ ଥାନା କେସ୍ ନମ୍ବର 9/2026, ଦଫା 296, 109, 103(1), 118(1) ରୁଜୁ ହେବା ସହ ସମୁଦ୍ରକୂଳ ଥାନା ପୋଲିସ ହତ୍ୟାକାରୀ ତନ୍ମୟ ମହାପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
8 और 9 ତାରିଖ ରାତିରେ, ବିଳମ୍ବିତ ରାତିରେ ସି ବିଚ୍ ଥାନାକୁ ଗୋଟେ ଇନଫର୍ମେସନ୍ ଆସିଲା କି କିଛି ଲୋକଙ୍କ ଭିତରେ ଯୁକ୍ତିତର୍କ ହେଉଛି ଆଉ ସେମାନଙ୍କ ଭିତରେ ସେମାନେ ଆର୍ଗୁମେଣ୍ଟ କରିକି ତାଙ୍କର ଆର୍ଗୁମେଣ୍ଟ ହାତାହାତିକୁ ବଢ଼ିଯାଇଛି। ଇମିଡ଼ିଏଟଲି ସି ବିଚ୍ ଥାନାର ଟିମ୍ और PCR ସେଠି ସ୍ପଟକୁ ମୁଭ୍ କଲେ ଆଉ ସ୍ପଟରେ ଯାଇକି ଦେଖିଲେ ଜଣେ ବ୍ୟକ୍ତି ଆହତ ହେଇକି ସେଠି ସ୍ପଟରେ ପଡ଼ିଥିଲେ। ତାଙ୍କର ବ୍ଲିଡ଼ିଂ ହେଇଥିଲା। ଇମିଡ଼ିଏଟଲି ତାକୁ ସିଫ୍ଟ କରାଗଲା DHHକୁ। ପରନ୍ତୁ DHHରେ ଯେତେବେଳେ ତାଙ୍କୁ ସିଫ୍ଟ କରାଗଲା, ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାଙ୍କର ଆଉ ଜଣେ ସମ୍ପର୍କୀୟ ବ୍ୟକ୍ତି ଯେଉଁ ତାଙ୍କ ସାଙ୍ଗରେ ଆସିଥିଲେ, ସେ ମଧ୍ୟ ଆହତ ହେଇଥିଲେ ଆଉ ତାଙ୍କୁ ମଧ୍ୟ ପୋଲିସ ଦ୍ୱାରା ସେଠୁ ସିଫ୍ଟ କରାହେଲା। ଆଉ ଘଟଣାର ଇନକ୍ୱାରି ଯେତେବେଳେ କରାଗଲା ତ ଜଣାପଡ଼ିଲା କି କିଛି ବ୍ୟକ୍ତି ଯେଉଁକି ଭଦ୍ରକରୁ ଆସିଥିଲେ ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ, ସେମାନେ ସେଇ ରାତିରେ ବସିକି ନିଜ ଭିତରେ କଥା ହେଉଥିଲେ। ଆଉ ଯେତେବେଳେ ସେମାନେ କଥା ହେଉଥିଲେ, ସେମାନେ ବଡ଼ା ପାଟି କରି କଥା ହେଉଥିଲେ, ଯେଉଁକି ଅନ୍ୟ ଜଣେ ବ୍ୟକ୍ତି ଯିଏକି ପାଖରେ ବସିଥିଲା, ତାକୁ ଲାଗିଲା କି ସେମାନେ ତାକୁ ଆକ୍ଷେପ କରିକି ଭାଷା ପ୍ରୟୋଗ କରିକି କଥା ହେଉଛନ୍ତି। ଆଉ ସେ ଯାଇକି ଯେତେବେଳେ ତାକୁ ପଚାରିଲା କି ସେମାନେ ଏମିତି ସବୁ କଥା ତାକୁ କାହିଁ କହୁଛନ୍ତି, ଭିତରେ ଆର୍ଗ୍ୟୁମେଣ୍ଟ ହେଲା। କଥା କଟାକଟି ହେଲା ପରେ ସେମାନଙ୍କ ଭିତରେ ଝଗଡ଼ା ହେଇଛି। ଆଉ ସେଇ ଝଗଡ଼ାରେ ଯୋଉ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡ ତା ପାଖରୁ ଗୋଟେ ଚାକୁ ସେ ରଖିଥିଲା। ସେ ଚାକୁ ସେ ତାକୁ ଉପରେ ଗୋଟେ assault କରିଛି। ଆଉ ସେଇ assault ଯେତେବେଳେ ହେଲା, ତ ତାଙ୍କର ବେକରେ ଧାରଣାସ୍ତ୍ର ଲାଗିଲା ଆଉ ବ୍ଲିଡ଼ିଂ, ପ୍ରଫ୍ୟୁଜ ବ୍ଲିଡ଼ିଂ ଭିକ୍ଟିମକୁ ସେଇ ସମୟରେ ହେଇଛି। ଆଉ ସି ବିଚ୍ ପୋଲିସ ଟିମ୍ ସ୍ପଟରେ ପହଞ୍ଚିକି, ଇମିଡ଼ିଏଟଲି ପହଞ୍ଚିକି ଆକ୍ୟୁଜଡକୁ ମଧ୍ୟ ସେମାନେ କାବୁ କରିଥିଲେ। ସେ ଯେତେବେଳେ ଫରାର ହେବାକୁ ଚେଷ୍ଟା କରୁଥିଲା, ତାକୁ ସେମାନେ ଚେସ୍ କରିକି ତାକୁ ଆରେଷ୍ଟ କରାହେଇଛି। ଆକ୍ୟୁଜଡର ନାଁ ହେଉଛି ତନ୍ମୟ ମହାପାତ୍ର, ବୟସ 27 ବର୍ଷ। ସିଏ ପୁରୀ ଜିଲ୍ଲାରେ ଆସିକି ଏଠି କେତେ ଦିନ ହେଲା ଏଠି ରହୁଛନ୍ତି। ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ସେ ଏଠି ଆସିକି ତାଙ୍କର ସମ୍ପର୍କୀୟ ଲୋକଙ୍କ ପାଖରେ ରହିକି ଏଠି କିଛି ବର୍ଷ ହେଲା ଏଠି କାମ କରୁଥିଲେ। ଆଉ ରାତିରେ ସେଇ ଜାଗାରେ ସେ ଉପସ୍ଥିତ ଥିଲେ। ଆଉ ତାଙ୍କ ଭିତରେ ଝଗଡ଼ା କାରଣ ଯାହା ସେ କହିଛନ୍ତି, କଥା କଟାକଟି କୌଣସି କାରଣରେ ସେମାନଙ୍କ ଭିତରେ ବଢ଼ିଗଲା ଆଉ ଇଏ assault ହେଇଛି। ପୋଲିସର ଅଫିସର୍ସ ସେଠି ଯାଇକି ସ୍ପଟକୁ ଇମିଡ଼ିଏଟଲି ପହଞ୍ଚିକି ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ ଟିମ୍ ସ୍ପଟକୁ ଯାଇକି ସବୁ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ କଲେକ୍ସନ କରିଛି। ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ସିଜର କରାହେଇଛି ଆମ ତରଫରୁ। ଆଉ IIC sea beach କେସ୍କୁ ଇନଭେଷ୍ଟିଗେସନ କରୁଛନ୍ତି। ଆଉ ଆମେ ପ୍ଲାନିଂ କରୁଛୁ କି ଜଲ୍ଦି ସେ ଜଲ୍ଦି ଏ କେସ୍କୁ ଆମେ ତଦନ୍ତ ସାରିକି ଆମେ ୟାକୁ ଟ୍ରାଏଲକୁ ନେଇକି ଯିବୁ ଆଉ ଦୋଷୀକୁ ଦଣ୍ଡ ଦେବୁ। ନାଇଁ, ଆମକୁ ଯାହା କମ୍ପ୍ଲେନେଣ୍ଟ ବି କହିଛନ୍ତି, ଜଣେ ହିଁ ବ୍ୟକ୍ତି ସେ ସେଠି ଉପସ୍ଥିତ ଥିଲା। ଆଉ ସେ ଯୋଉ ଧାରଣାସ୍ତ୍ରରେ ଯାହା assault କଲା, ତାକୁ ଏମିତି ଜାଗାରେ ବାଜିଗଲା ଯୋଉ କି ତାର ଭେନ୍ କଟି ଯାଇଛି ଆଉ ବହୁତ ବ୍ଲିଡ଼ିଂ ହେଇଯାଇଛି ଓ ପ୍ରୋଫ୍ୟୁଜ ବ୍ଲିଡ଼ିଂ ହେବା ଯୋଗୁଁ ଡିସିଜ୍ଡର ମୃତ୍ୟୁ ଘଟିଛି।
ସାର୍, ସ୍ୱର୍ଗଦ୍ୱାର ଯେହେତୁ ଗୋଟେ ଅଞ୍ଚଳ, ସେଠି ପ୍ରତିଦିନ ଶହ ଶହ ଶବ ମଧ୍ୟ ଥାଏ। ଗୋଟେ ଫାଣ୍ଡି ପାଇଁକା ଦାବି ହେଉଛି, ଯାହାଫଳରେ ଏଭଳି ବିଭିନ୍ନ ପ୍ରକାର ଅଘଟଣ ଘଟୁଛି ସ୍ୱର୍ଗଦ୍ୱାର ଅଞ୍ଚଳରେ। ଆବଶ୍ୟକତା ରହିଛି।
ଦେଖନ୍ତୁ, ସ୍ୱର୍ଗଦ୍ୱାର ଆମ ଥାନାରୁ ଅତି ନିକଟରେ ଅଛି ଆଉ ସେଠି ପ୍ରାୟ ସମୟରେ ଆମର ଡିପ୍ଲୟମେଣ୍ଟ ଅଫିସର ଷ୍ଟାଫ ରହୁଛନ୍ତି। ଆମର PCR ଗାଡ଼ି ବି ସେଠି ସବୁବେଳେ ପେଟ୍ରୋଲିଂ କରୁଛନ୍ତି। ଇଏ ଯୋଉ ଘଟଣା ହେଇଛି, ସେମାନେ ସ୍ୱର୍ଗଦ୍ୱାରକୁ ଆସିଥିଲେ, ପରନ୍ତୁ ସ୍ୱର୍ଗଦ୍ୱାରରେ ନାହିଁ, ସ୍ୱର୍ଗଦ୍ୱାରରୁ ଟିକେ ଦୂରରେ ଘଟିଛି ଘଟଣା। ଆଉ ରାତି ସମୟରେ ମଧ୍ୟ ଆମର ପେଟ୍ରୋଲିଂ ଗାଡ଼ି ସେଠି ଷ୍ଟେସନ ହେଉଛନ୍ତି और ସେଠି ଆମେ ରାତିରେ ମଧ୍ୟ ଆମର ହୋମଗାର୍ଡ ହଉ କି APR, ଆମେ ଷ୍ଟାଫ ପ୍ରେଜେଣ୍ଟ ରହୁଛୁ।
ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।